ସିଦ୍ଧାର୍ଥ ଭାଇର ରାକ୍ଷୀ ବନ୍ଧା ହାତଟା ମୋ ପାଇଁ ଯେମିତି ଥିଲା, ଠିକ ସେମିତି ଥିବ, ସେମିତି ଥିବ।
ମାମା, ସତରେ କଣ ତମେ ମତେ ଜନ୍ମ ଦେଇନ? ସତରେ କଣ ତମେ ମୋ ପାଇଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିନ? ସତରେ କଣ ମୋ ଦେହରେ ତମ ରକ୍ତ ନାହିଁ? ଏ ମାମା, କାହିଁକି ଏମିତି କଲ ମାମା? କାହିଁକି ମିଛରେ ମିଛରେ ତମେ ମତେ ଏତେ ଭଲ ପାଇବା ଦଉଥିଲ? କାହିଁକି ଏ ପରପୁଅଟାକୁ ନିଜର କରି ନିଜ ପୁଅଟାକୁ ତମେ ଦୂରେଇ ଦଉଥିଲ? କୁହ ମାମା, ଜବାବ ଦିଅ, ତମେ କଣ ମୋ ସାବତ ମା?
ମା ତ ମା, ସାବତ ମା କଣ? ସେ ଶବ୍ଦର ବିକଳ୍ପ ନାହିଁ, ବିକଳ୍ପ।
ନାଇଁ, ଏମିତି କଥା କହି ତମେ ମତେ ଭୁଲେଇ ଦେଇପାରିବନି ମାମା। ତମ ପଣତ କାନି ମୋ ପାଇଁ ଶ୍ରୀମନ୍ଦିରର ନେତ। ତମ କୋଳ ମୋ ପାଇଁ 22 ପାହାଚ। ଏଇ ପଣତ କାନିରେ ମୁଁ ମୋ ମୁହଁ ଲୁଚେଇ ମୋ ଦୁନିଆକୁ ଭୁଲି ଯାଇଥିଲି। ଏଇ 22 ପାହାଚରେ ଗଡ଼ି ମୁଁ ସବୁ ସୁଖ ପାଇଥିଲି। ହେଲେ ଆଜି ଜାଣିପାରୁଛି, ସେ ଶ୍ରୀମନ୍ଦିରର ନେତ ମୋ ପାଇଁ ଛଳନା ଥିଲା, ସେ 22 ପାହାଚ ମୋ ପାଇଁ ପ୍ରତାରଣା ଥିଲା। ମାମା, କାହିଁକି ଏମିତି କଲ? କଣ ପାଇଁ ଏମିତି କଲ ମାମା? କାହିଁକି ମୋହ ମାୟାରେ ଛନ୍ଦି ଦେଇ ତମେ ମତେ ଏମିତି ପାଗଳ ସଜେଇ ଦେଲ?
ସିଦ୍ଧାର୍ଥ, ତୁ ପଛକୁ କାହିଁକି?
ଏ ମାମା, ମାମା, ଥରୁଟିଏ, ଖାଲି ଥରୁଟିଏ କହିଦିଅ, ଏ ହିମୁ ଯାହା କହୁଛି ସେସବୁ ମିଛ କଥା। ମୁଁ ତମ ସାବତ ପୁଅ ନୁହଁ, ନିଜ ପୁଅ ବୋଲି ଥରୁଟିଏ କହିଦିଅ, କହିଦିଅ ମାମା, କହିଦିଅ, କହିଦିଅ ମାମା, କହିଦିଅ।
ମୁଁ ତୋତେ ଜନ୍ମ ନଥିଲି କଣ ଗୋଟେ ମାର କର୍ତ୍ତବ୍ୟ କରିଛି। ତୋ ସାବତ ପୁଅ ବୋଲି ଏ ଦେଶ ଦୁନିଆ ଯେତେ ଚିତ୍କାର କରି କହିଲେ ବି ମୁଁ କହିବି ତୁ ହଉଛୁ ମୋ ପୁଅ। ଏଇଠି ଏଇଥରେ ମୋରି ପାଖରେ ରହିବୁ। ତୋ କାନ୍ଧରେ ମତେ ବସାଇକି ନବୁ, ତୋ ମୋ ମୁହଁରେ ନିଆଁ ଦବୁ।
ଆଉ ବାକି ରଖିଛୁ କାହିଁ? ଏ ବାବା, ମରିବାକୁ ତା ସ୍ତ୍ରୀକୁ ଦେଖିକି ଯାଉ।
ହଁ, ମୁଁ ସେୟା କରିବି। ମୋ ପୁଅକୁ ବାହାଘର କରି ଏ ଘରକୁ ଖୁବ୍ ଶୀଘ୍ର ଗୋଟେ ବୋହୂ ଆଣିବି। ଆଉ ତୋରି କଥା ଅନୁସାରେ ଏଇ 8 ଦିନ ଭିତରେ ମୁଁ ସିଦ୍ଧାର୍ଥର ବାହାଘର କରିବି। ଭାଇ, ସିଦ୍ଧାର୍ଥ ପାଇଁ ଝିଅ ଠିକ କର।
ଉତ୍ତମ, ଅତି ଉତ୍ତମ କଥା। ଠିକ କରିବି କଣ? ମଧ୍ୟସ୍ଥ କହି ମୋର ଝିଅ ଠିକ କରିସାରିଛି। ଏଇ ଛୁଟିରେ ସିଦ୍ଧାର୍ଥର ବାହାଘର ହବ।
ତାହେଲେ ଘରେ ମୁଁ ନିଆଁ ଲଗେଇଦେବି।
ଅଯୁକ୍ତିକର କଥା, ନାକରା କଥା। ଏ ଭଞ୍ଜା, ଯେତେ ଯାହାହେଲେ ସିଦ୍ଧାର୍ଥ ହଉ ତୋ ବଡ ଭାଇ, ତା ବାହାଘର କରିବା ଆମ କର୍ତ୍ତବ୍ୟ। ହେଲେ ମୁଁ ବୁଝିପାରୁନି ଭାଞ୍ଜେ, ତା ବାହାଘର ହେଲେ ତୋର ଅସୁବିଧା କଣ ହଉଛି?
ତା ଅସୁବିଧା ତ ମତେ ଜଳ ଜଳ ହେଇ ଦେଖାଯାଉଛି। ସ୍ୱାର୍ଥ ପାଇଁ ଏଟା ଅନ୍ଧ ହେଇଯାଇଛି। ଏ ଘରର ସବୁ ସମ୍ପତ୍ତି ପାଇବା ପାଇଁ ସେ କଥା କହୁଛି। ତା ମରିବା ପୂର୍ବରୁ କରିଯାଇଥିବା ଦଲିଲ ଅନୁଯାୟୀ ଅଧେ ସମ୍ପତ୍ତି ହିମୁର, ଆଉ ଅଧେ ସମ୍ପତ୍ତି ସିଦ୍ଧାର୍ଥ।
ମାମା, ମୋର ବାହା ହବାର ନାହିଁ ମାମା, ପ୍ଲିଜ ମାମା, ମତେ ବାହା ପାଇଁ ବାଧ୍ୟ କରନି।
ସିଦ୍ଧାର୍ଥ, ତୁ
ପ୍ଲିଜ, ମୋର ଏଇ ସମ୍ପତ୍ତିରୁ କାଣି କଉଡ଼ିଟି ଭାଗ ନେବାକୁ ଚାହେଁନି। ପ୍ଲିଜ ମାମା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମତେ ବାହା ପାଇଁ ବାଧ୍ୟ କରନି। ସବୁ ସମ୍ପତ୍ତି ତମେ ହିମୁକୁ ଦେଇଦିଅ। ସବୁ ସମ୍ପତ୍ତି ନେଇ ସେ ଯଦି ଖୁସିରେ ରହିବାକୁ ଚାହୁଁଛି, ତାହେଲେ ଏଥିରେ ଅସୁବିଧା କଣ ଅଛି?
ସିଦ୍ଧାର୍ଥ,
ପ୍ଲିଜ ମାମା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମ ପୁଅର ଏତିକି କରି ରଖ ମାମା, ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି ମାମା, ପ୍ଲିଜ।
ତାହେଲେ ମୋ କଥା ବି ଶୁଣ। ତୋ ଯଦି ମୋ ଇଚ୍ଛାରେ ବାହା ନ ହଉ, ଏ ଦୁନିଆରେ ସତକୁ ସତ ମୁଁ ଗୋଟେ ସାବତ ମା ପାଲଟିଯିବି। ଆଉ ସମସ୍ତେ ମତେ ଦୋଷ ଦେଇ କହିବେ, ସାବତ ମାଟା ଦେଖି ସହିପାରିଲାନି, ସହିପାରିବିନି ବି। ମରଣ ଠାରୁ ଅପବାଦ ବଳି ପଡ଼ିବ। ଏସବୁ କଥା ସହି ନପାରି ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ମାମା, ନାଇଁ, ତମେ ସେମିତି କୁହନି ମାମା, ତମେ ସେମିତି କୁହନି। ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ବଞ୍ଚି ପାରିବିନି ମୁଁ।